ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଟ୍ରାଫିକ୍ ସମସ୍ୟା। ଯାନବାହନ ଭିଡ଼ ଭିତରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ବାଇପାସ୍ ନିର୍ମାଣ ମନ୍ଥର ଗତିରେ ଚାଲିଥିବାରୁ ଏ ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି।
ଯାନବାହନ ସାଙ୍ଗକୁ ଲୋକଙ୍କ ଭିଡ଼। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଜମୁଛି। ପ୍ରତିଦିନ ଘଟୁଛି ଏଠାରେ ଛୋଟ ବଡ଼ ଦୁର୍ଘଟଣା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ମଧ୍ୟ ପାର୍କିଂ ହେଉଛି। ବାଇପାସ୍ ନିର୍ମାଣ ଓ ଟ୍ରାଫିକ୍ ସମସ୍ୟା ଦୂରୀକରଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ତରଭା ସହରରେ ନୂଆପଡ଼ା ରାସ୍ତା ସ୍ୱରେଜ ଡ୍ରେନ୍ ଲାଗି ନିର୍ମାଣ ଲାଗି ବନ୍ଦ ରହିଛେ। ବାଇପାସ୍ ରାସ୍ତା ଖାଲ ଖମା ରାସ୍ତା ବିଭିନ୍ନ ପ୍ରକାର ଖାଲି ଢିପି ରହିଥିବାରୁ ଭାରି ଯାନ ଯିବାରେ ମନା କରୁଛନ୍। ଯାହାଫଳରେ ଗୋଟେ ରାସ୍ତା ଉପରେ ତରଭା ସହରରୁ ଆରମ୍ଭ କରି ସବୁ ଅଞ୍ଚଳର ଗ୍ରାମବାସୀ ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି।
ବାଇପାସ୍ କରିଛନ୍, ବାଇପାସ୍ର ବିଭିନ୍ନ ଜାଗାରେ ଖାଲ ଢିପ ହେଇଛେ, ଆଠେ ଆଠେ ପାଣି ଜମୁଛେ ଏବଂ ସେଇ ଖାଲ ଢିପ ଜାଗା ପୂରଣ କରବା ଲାଗି କ୍ରସର ଗୁଣ୍ଡ ଭରି ଦେଇଛନ୍। ବର୍ତ୍ତମାନ ସେ ଶୁଖିଯିବାର ଦ୍ୱାରା ଧୂଳି ଏତେ ପରିମାଣରେ ଉଡ଼ୁଛେ, ଯେନ୍ଟାକି ସେଇ ରାସ୍ତାରେ ଯାତାୟାତ କରୁଥିବା ଛୋଟ ଛୋଟ ଛୁଆମାନେ ସ୍କୁଲକେ ଯିବା ସମୟରେ ଏବଂ ବିଭିନ୍ନ ତାମାନେ ଗ୍ରାମରୁ ଆସୁଥିବା ଲୋକମାନେ ମଧ୍ୟ ଅଣନିଶ୍ୱାସୀ ହେଇଯାଉଛନ୍।
ଦୀର୍ଘ ବର୍ଷ ଧରି ଚାଲିଥିବା ବାଇପାସ୍ ନିର୍ମାଣ କାମ ଶେଷ ହୋଇପାରୁନାହିଁ। ଟ୍ରାଫିକ୍ ସମସ୍ୟାକୁ ନେଇ ନାକେଦମ ହୋଇପଡୁଛି ପୋଲିସ। ତେବେ 3 ମାସ ଭିତରେ ବାଇପାସ୍ ନିର୍ମାଣ କାମ ସରିବ ବୋଲି ତରଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବାଇପାସ୍ ରୋଡ଼ରେ ଅଛି, ସେ ରୋଡ଼ଟା ବି କାମ ଚାଲିଛେ, ସେଥିଲାଗି ସେଟା ବି ଲିଟିଲ୍ ବିଟ୍ ବ୍ଲକେଜ୍ ହେଉଛି। କିନ୍ତୁ ଆମର ନୂଆପଡ଼ା ରୋଡ଼ଟା ଛାଡ଼ିକି ଯେତିକି ଟ୍ରାଫିକ୍, ମ୍ୟାକ୍ସିମମ୍ ଟ୍ରାଫିକ୍ଟା ସେନ୍କେ ଯାଉଛନ୍ ବାଇପାସ୍ରେ। ହେଭି ଭେହିକେଲ୍ ଗୁଡ଼ା ବାଇପାସ୍ରେ କାମ ସରିଗଲେ ଷ୍ଟାର୍ଟ ହେଇଯିବା। ନୂଆପଡ଼ା ରୋଡ଼ଟା ବି ଆମେ ଭାବୁଛୁ 3 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।